ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ତାଳସରୁଆ ଗ୍ରାମର ଖଗେଶ୍ୱର ମହାନ୍ତଙ୍କ ସ୍ତ୍ରୀ କେତକୀ ମହାନ୍ତ, ଯାହାଙ୍କର ବୟସ 44 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କେତକୀ ମହାନ୍ତ ଗତକାଲି ସନ୍ଧ୍ୟା 5ଟା ସମୟରେ ମୋବାଇଲ ଦେଖୁଥିବା ସମୟରେ ହଠାତ୍ ତାଙ୍କ ପାଖକୁ ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଥିଲା। ସେହି କଲ୍କୁ ଉଠାଇଥିଲେ କେତକୀ। କଲ୍ରେ ଥିବା ଜଣେ ପୁରୁଷ ତାଙ୍କୁ ତୁମର ଏକାଉଣ୍ଟକୁ 1 ଲକ୍ଷ ଟଙ୍କା ଆସିଛି କହିଥିଲେ। ସେତେବେଳକୁ କେତକୀ ମହାନ୍ତ ବହୁତ ଖୁସି ହୋଇଯାଇଥିଲେ। କେତକୀର ମୋବାଇଲ ଫୋନ ପେରେ 1 ଟଙ୍କା ପଠାଇ ଦେଇଥିଲେ। ପୁନର୍ବାର ଓଟିପି ମାଗିବାରୁ କେତକୀ ମହାନ୍ତ ତାଙ୍କର ମୋବାଇଲକୁ ଆସିଥିବା ଏକ ଓଟିପି ଦେଇଦେବାରୁ ପ୍ରଥମେ 19,856 ଟଙ୍କା କଟିବା ପରେ ଆଉ ଥରେ 14,958 ଟଙ୍କା କଟି ଯାଇଥିଲା। ପରେ ପରିବାର ଲୋକେ ଜାଣିପାରିବାରୁ ଆଜି କେତକୀ ମହାନ୍ତ ପାଟଣା ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ସାଇବର ଠକାମିରୁ ଦୂରେଇ ରହିବାକୁ ପାଟଣା ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଆଁ?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା କେତକୀ ମହାନ୍ତ।
ଘର?
ଘର ତାଳସରୁଆ।
କେଉଁ ପଞ୍ଚାୟତ ଆଜ୍ଞା?
ବଡ଼ବିଲ।
ବ୍ଲକ?
ସାରପଡ଼ା।
କ'ଣ ହେଇଛି କାଲି?
କାଲି ଆଜ୍ଞା ଗୋଟିଏ ଅଜଣା ନମ୍ବରରୁ ମୋ ପାଖକୁ କଲ୍ ଆସିଲା। କହିଲା, ଆପଣଙ୍କ ଝିଅ ବାହାଘରକୁ ଆପଣ ଯଦି ସାହାଯ୍ୟ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ଆକାଉଣ୍ଟକୁ ଆଉ 1000, 2000, ଆପଣ ଯେତେ ପଇସା କହିବେ ମୁଁ ଦେବି। ତାପରେ ମୁଁ କହିଲି, ହଁ ଆଜ୍ଞା, ଆମେ ଗରିବ ଲୋକ, ଯଦି ଦେବେ ହେଲେ ବହୁତ ଭଲ ହେବ ବୋଲିକି କହିଲି। ତାପରେ ହେଲେ ସେ ଟଙ୍କେ ପଇସା ମୋ ମୋବାଇଲକୁ ପଠେଇଲେ। ଟଙ୍କେ ପଇସା ଆସିଲା ବେଳକୁ ମୋତେ ପଚାରିଲେ, ପଇସା ଗଲା ନା ଗଲା, ତାହେଲେ ଓଟିପି ନମ୍ବରଟା ଦିଅନ୍ତୁ ବୋଲିକି କହିଲେ। ଓଟିପି ମୁଁ ଯେତେବେଳେ ଦେଇଦେଇଛି, ଫାଷ୍ଟ ମୋ ମୋବାଇଲରୁ କଟିଗଲା 19,856 ଟଙ୍କା। ତାପରେ ଆଉ ଥରେ କଟିଗଲା 14,958 ଟଙ୍କା ଆଜ୍ଞା।
ବ୍ୟାଙ୍କ ଏକାଉଣ୍ଟ ପୁରା ଖାଲି ହେଇଗଲା?
ଏକାଉଣ୍ଟ ଆଜ୍ଞା ପୁରା ଖାଲି ହେଇଗଲା।
ତାପରେ କ'ଣ କଲେ?
ତାପରେ ମୁଁ ସଙ୍ଗେ ସଙ୍ଗେ ତାକୁ ଯେତେବେଳେ ଫୋନ୍ କଲି, କହିଲି, ଆଜ୍ଞା, ଆଉ କ'ଣ ମୋର ମୋବାଇଲରୁ ଏତିକି ପଇସା ଗଲା? ସେ କହିଲେ, ହଁ, ସେଟା ହେବ, ଆଉ ଜିରୋ ଆକାଉଣ୍ଟରେ କ'ଣ ପଇସା ଯିବ? ଆଉ ସେତିକି ପଇସା ଆସିବ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ, ଆଉ ରିଟର୍ଣ୍ଣ ହେଇକି ଆସିବ। କହିଲା, 5 ମିନିଟ୍ ଅପେକ୍ଷା କରନ୍ତୁ। ମୁଁ 5 ମିନିଟ୍ ଅପେକ୍ଷା କଲି। ଫେର ଫୋନ୍ କଲି ସେ ନମ୍ବରକୁ। ତାପରେ ସେ ନମ୍ବର କହିଲା, ଅପେକ୍ଷା କରନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆଉ ମୁଁ ଦେଇ ହେଲା ହେଉନି, ସ୍ଲୋ ଚାଲୁଛି, ଆପଣ ଅଧା ଘଣ୍ଟା ଅପେକ୍ଷା କରନ୍ତୁ। ତାପରେ ଅଧା ଘଣ୍ଟା ପରେ ମୁଁ ଫେର ପୁଣି ଆଉ ଥରେ ଫୋନ୍ କଲି। ସେ କହିଲେ, ଦେଢ଼ ଘଣ୍ଟା ଅପେକ୍ଷା କରନ୍ତୁ। ତାପରେ ମୋତେ ଦେଢ଼ ତା ଏମିତି କହି କହି ଚାଲିଲେ ଆଜ୍ଞା।
ବାଧ୍ୟ ହେଇକି ଥାନା, ପାଟଣା ଥାନା।
ତାପରେ ବାଧ୍ୟ ହେଇକି ମୁଁ ଆଜି ଆସିଛି ପାଟଣା ଥାନାକୁ।
କେମିତି ପଇସା ଫେରାଇବା?
କେମିତି ପଇସା ଫେରି ପାଇବି ବୋଲିକି ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।